ଡିକ୍ଲାର ହେଇଛି ଏବଂ ସୁରଙ୍କର ବଡ଼ ପୁଅ ଯେଉଁ, ତାଙ୍କ ନାଁ ଡିକ୍ଲାର ହେଇନି। ଆଉ ଏବେ ଯେଉଁ କଂଗ୍ରେସର ଯିଏ ଏମପି ପ୍ରାର୍ଥୀ ହେଇଛନ୍ତି, ଯେ ସୁର ଭାଇ କାହା ପାଇଁ ମାନେ ଯେଉଁ ପ୍ରଚାର କରିବେ?
ଦେଖନ୍ତୁ, ସୁର ଭାଇଙ୍କର ସ୍ଥିତି ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥା। ସେ ନା କଂଗ୍ରେସର ହେଇପାରୁଛନ୍ତି ନା ବିଜେଡ଼ିର ହେଇପାରୁଛନ୍ତି। ପୁଅ ବିଜେଡ଼ିରୁ ଠିଆ ହେଇଛି ଏମ୍ପି, ଆଉ ସେ ଅଛନ୍ତି କଂଗ୍ରେସରେ। କଂଗ୍ରେସର ବରିଷ୍ଠ ନେତା ସେ କହୁଛନ୍ତି, ମୁଁ ସାତଟାକ ନିର୍ବାଚନ ମଣ୍ଡଳୀ କୋଉଠିକି ଯିବିନି ପ୍ରଚାର କରିବାକୁ। ସେ ହେଉଛନ୍ତି ଜଟଣୀର ବର୍ତ୍ତମାନ ଷ୍ଟାଣ୍ଡିଂ ଏମ୍ଏଲ୍ଏ। ତେଣୁ ଦଳ ତାଙ୍କ ଉପରେ ଭରସା କରିବା କଥା, ଦଳ ତାଙ୍କ ଉପରେ ନିର୍ଭର କରିବ। ସେଠାରେ ଦଳୀୟ ପ୍ରାର୍ଥୀ ଯିଏ ସନ୍ତୋଷ ଜେନା ଏବେ ହେଇଛନ୍ତି, ସନ୍ତୋଷ ଜେନା ଆସିଛନ୍ତି। ଆଗରୁ ଦୁଇ ଜଣ, ଅନ୍ୟ ଦୁଇ ଜଣ ଆଶାୟୀ ଥିଲେ, ସୁରଧରଙ୍କ ପୁତୁରା ଏବଂ ଆଉ ଜଣେ ମଙ୍ଗରାଜ, ସେ ପ୍ରାର୍ଥୀ ଆଶାୟୀ ଥିଲେ। ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଇନି, କରାଯାଇଛି ସନ୍ତୋଷ ଜେନା, ଯିଏକି ବିଜେଡ଼ିରୁ ବିଜେପି, ବିଜେପିରୁ ପୁଣି ଆସି କଂଗ୍ରେସରେ କ'ଣ ଦିଲ୍ଲୀରେ ଜଏନ୍ କରିଛନ୍ତି ବୋଲି ଶୁଣାଯାଉଛି।
ସନ୍ତୋଷ ଜେନା ବିଜେଡି ଥିଲେ, ବିଜେପିରେ 2 ଦିନ ମିଶିଲା ପରେ ପୁଣି ବିଜେପି ଛାଡ଼ିକି ଫେର କଂଗ୍ରେସ ମିଶିଲେ।
24 ନିର୍ବାଚନରେ ଆପଣ ଦେଖିବେ, ଟିକେଟ ଫାଇନାଲ ହେଇସାରୁଛି, ତାପରେ ଦଳରେ ଜଏନ୍ କରୁଛନ୍ତି ଲୋକମାନେ। ଦେଖନ୍ତୁ, ଭୃଗୁ ବକ୍ସି ପାତ୍ରଙ୍କ କଥା ବା ଆପଣଙ୍କର ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ ବା ଏପଟେ ବିଜେପିରେ ଜଏନ୍ କରିଥିବା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ବା ଅନ୍ୟ ଯେକୌଣସି ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାର୍ଥୀ ଆଗ ଚୂଡ଼ାନ୍ତ ହେଇସାରୁଛନ୍ତି, ନିର୍ବାଚନ ମଣ୍ଡଳୀ ଧାର୍ଯ୍ୟ କରାହେଇସାରୁଛି, ତାପରେ ସେମାନେ ଯୋଗ ଦେଉଛନ୍ତି। ଘଣ୍ଟେ ଭିତରେ ପ୍ରାର୍ଥୀ ଡିକ୍ଲେୟାର ହେଉଛନ୍ତି। ତେଣୁ ଏ ଦିନ ଇଏ ବର୍ତ୍ତମାନ 24 ନିର୍ବାଚନରେ ଆପଣ କିଏ କେଉଁ ଦଳରେ ଥିଲା, ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍ରେ ଯେମିତି ଚାଲିନି, 24ର ଆଇପିଏଲ୍ଟା ଯେମିତି ବର୍ତ୍ତମାନ ଆପଣ କାହାକୁ କିଏ କେଉଁ ଦଳରେ ଅଛି, କାହାକୁ ଆଉ ଲୋକ ସମର୍ଥନ କରିପାରୁନାହାନ୍ତି। ମୁଁ ତ ଗୋଟେ ଚେନ୍ନାଇ ସୁପର କିଙ୍ଗକୁ ସମର୍ଥନ କରୁଥିଲି, କିନ୍ତୁ ଏବେ ଚେନ୍ନାଇ ସୁପର କିଙ୍ଗକୁ ସମର୍ଥନ କରିବା ଲୋକ ବର୍ତ୍ତମାନ ଆଉ କାହାକୁ ସମର୍ଥନ ନ କରିକି ଯେଉଁ ଖେଳାଳି ଭଲ ଖେଳିଲା ତାକୁ ବର୍ତ୍ତମାନ ଆମେ ସମର୍ଥନ କରିବାକୁ ଚାହୁଁଛୁ। ସେମିତି ଏଥର ନିର୍ବାଚନରେ ମଧ୍ୟ ଯେଉଁ ଖେଳାଳି କିଏ କେଉଁ ଦଳରେ ଥିଲେ ସେ କଥା ନାହିଁ, ସେ ବର୍ତ୍ତମାନ ଦଳ ଛାଡ଼ିକି ଜର୍ସି ବଦଳେଇ ସାରିଲେଣି। ତେଣୁ ଏବେ ନିର୍ବାଚନରେ ଯିଏ ଯୋଗ୍ୟ ପ୍ରାର୍ଥୀ, ଲୋକ ତାଙ୍କୁ ବାଛିକି ଭୋଟ ଦେବେ।
ଆଉ ଗୋଟେ ବିଜେଡ଼ିର ଯେଉଁ ଯାଇଥିଲେ ବର୍ତ୍ତମାନ ଷ୍ଟାର ପ୍ରଚାର ଯାଇଥିଲେ ଯେଉଁମାନେ ଦେଖା କରିବା ପାଇଁ, ସେଇଟା କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଆପଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଲା ବା ତାମିଲନାଡ଼ୁ ସେ ରାଜ୍ୟ କଥା କହିପାରିବେ, ସେଠି କଳାକାରଙ୍କ ନାଁରେ ଭୋଟ ଅଛି। କଳାକାରମାନେ ଠିଆ ହେଲେ କଳାକାରଙ୍କ ନାଁରେ ଲୋକ ମଧ୍ୟ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଠି ଏତେ କଳାକାରଙ୍କ ପ୍ରତି, ଷ୍ଟାର ପ୍ରଚାରଙ୍କ ପ୍ରତି ଏତେ ସମର୍ଥନ ସେଠି, ଏତେ ଆବିଳତା ସେମାନଙ୍କର ଅଛି, ସେମାନେ ସେମାନଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ, ଭୋଟ କ'ଣ? କିନ୍ତୁ ଓଡ଼ିଶାରେ ସ୍ଥିତି ଟିକେ ଭିନ୍ନ। ଓଡ଼ିଶାରେ ଯିଏ ବି ଯେତେବେଳେ ଅତୀତରେ ଏଇଠୁ ଯେଉଁ କଳାକାର ବା ସାଂସଦ ହେଇଛନ୍ତି ବା ବିଧାୟକ ହେଇଛନ୍ତି, ଯାହା ବି ହେଇଛନ୍ତି, ସିଏ କେବଳ ଦଳୀୟ ବ୍ୟାନରରେ। ସେ ସିଦ୍ଧାନ୍ତଙ୍କ କଥା କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ଏବେ ଯେଉଁମାନେ ବି ଷ୍ଟାର ପ୍ରଚାରକ ସାଜୁଛନ୍ତି ବା ଅନ୍ୟ ଦଳକୁ ଯାଇଛନ୍ତି, ଯେଉଁ ଠିଆ ହେଇଛନ୍ତି, ସେ ଦଳୀୟ ବ୍ୟାନରରେ। କଳାକାରମାନଙ୍କର ସବୁଠୁ ବଡ଼ କାମ ହେଲା, ଯେତେବେଳେ ଗୋଟେ ବଡ଼ ସଭା ହୁଏ, ସଭାରେ ଲୋକମାନଙ୍କୁ ଧରି ରଖିବା ପାଇଁ କଳାକାରମାନଙ୍କୁ ବ୍ୟବହାର କରାଯାଏ। କଳାକାରମାନଙ୍କର ଆବଶ୍ୟକତା ପଡ଼େ ସେତେବେଳେ, ଯେତେବେଳେ ନେତାଙ୍କ ଭାଷଣ ପୂର୍ବରୁ ଲୋକଙ୍କୁ ଏକାଠି ଗୋଟିଏ ଜାଗାରେ ଜମାଟ କରି ରଖିବା ପାଇଁ।
ଭୋଟର କନଭର୍ଟ ହେବନି?
ଭୋଟରେ କନଭର୍ଟ ହେଇଥିଲେ ଆପଣ ଦେଖିଥିବେ, ପପୁ ପମ୍ପମ୍ ଠିଆ ହେଇଥିଲେ ଆପଣଙ୍କର କେଉଁଝରର ସେ ଯେଉଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ। କଳାକାରଙ୍କ ନାଁରେ ଭୋଟ ଥିଲେ ସିଏ ଏତେ ଶୋଚନୀୟ ଅବସ୍ଥାରେ ପରାଜିତ ହେଇନଥାନ୍ତେ। ତେଣୁ କଳାକାରଙ୍କ ନାଁରେ ଭୋଟ ଓଡ଼ିଶାରେ ମୁଁ ଭାବୁନି ଏତେ ମାତ୍ରାରେ ଅଛି ବୋଲି। କାଁ ଭାଁ ଯଦି କିଏ ଅତି ଦୁର୍ବଳ ଭାବରେ ଦେଇ ଦେଉଥିବ, ଭିନ୍ନ କଥା। କିନ୍ତୁ କଳାକାର କେବଳ ସଭା ସମିତିରେ ସେମାନେ ମୁଖ୍ୟ ଆକର୍ଷଣ ସାଜନ୍ତି। ନେତାଙ୍କର ବା ପ୍ରାର୍ଥୀଙ୍କର ଭିଡ଼କୁ ଜମେଇବା ପାଇଁ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। କେତେ ଦୂର ଲୋକମାନେ ଯେଉଁ ଡାଇରେକ୍ଟ ସିଧାସଳଖ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ କଳାକାରଙ୍କ ନାଁରେ ଭୋଟ ଦେବେ, ସେଇଟା ଭିନ୍ନ କଥା। ବର୍ତ୍ତମାନ ସମସ୍ତେ କେବଳ ସେଇ ଦଳୀୟ ବ୍ୟାନରରେ, ବିଜୁ ଜନତା ଦଳରୁ ଯିଏ ଠିଆ ହେବେ ବିଜୁ ଜନତା ଦଳ ଭୋଟରେ ପାଇବେ, ଯିଏ ବିଜେପିରୁ ଠିଆ ହେବେ ସେ ବିଜେପି ଭୋଟ ପାଇବେ। ତେଣୁ ଏଠି କଳାକାରମାନଙ୍କର ମୁଁ ଦେଖିବାରେ, ମୋର ଭାବିବାରେ, ମୁଁ କଳାକାରମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେମାନଙ୍କ ପ୍ରତିଭାକୁ ମୁଁ ସମ୍ମାନ ଦେଉଛି। ସିନେମା ପରଦାରେ ସେମାନଙ୍କର ଦକ୍ଷତା ପାଇଁ ମୁଁ ଯଥେଷ୍ଟ ସମ୍ମାନ ଦେବି। କିନ୍ତୁ ଭୋଟରେ କନଭର୍ଟ ହେଲା ଭଳିଆ ଆମର କଳାକାରମାନେ ଏଠି ଓଡ଼ିଶାରେ ସେ ସ୍ଥିତି ଆଜି ନାହିଁ। କଳାକାରଙ୍କ ଯୋଗ୍ୟତା ନାହିଁ ବୋଲି ମୁଁ କହୁନି, କଳାକାର ଭୋଟ କରିପାରନ୍ତେ, କିନ୍ତୁ ଓଡ଼ିଶାରେ ସେ ସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ।